ଗାଁ ପାଖରେ ନିର୍ମାଣ ହୋଇଛି 1 କୋଟି ଟଙ୍କାର ବିଦ୍ୟୁତ ସବଷ୍ଟେସନ, କିନ୍ତୁ ପାଞ୍ଚଟି ପଞ୍ଚାୟତ ବାସିନ୍ଦା ସଠିକ୍ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଛନ୍ତି। ସେ ଦିନ ହେଉ କି ରାତି, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟା ଏଠାକାର ଲୋକଙ୍କ ପାଇଁ ପାଲଟି ଯାଇଛି ଏକ ନୀତିଦିନିଆ ସମସ୍ୟା। ଏ ଅଭିଯୋଗ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦିବ୍ୟସିଂହପୁର ନିକଟବର୍ତ୍ତୀ ଗ୍ରାମବାସୀମାନଙ୍କର। ଏବଂ ଏନେଇ ଏକ ବଉଳ ଗାଁରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ସବଷ୍ଟେସନ ବସିଛି, କିନ୍ତୁ ସେବେଠାରୁ ସଠିକ୍ ବିଦ୍ୟୁତ ସେବା ପାଇଁ ଖାଉଟିଙ୍କ ଅପେକ୍ଷା ସରିନି।
ଦୀପ ତଳ ଅନ୍ଧାର, ଏଭଳି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଦିବ୍ୟସିଂହପୁର ବିଦ୍ୟୁତ୍ ସବଷ୍ଟେସନ ନିକଟବର୍ତ୍ତୀ ଗ୍ରାମବାସୀ। ବଉଳଗାଁ, ମହାନଦପୁର, ମାଧପୁର, ପୋଟଲାମପୁର ଓ ବିପୁଳିଙ୍ଗି ଆଦି ପାଞ୍ଚଟି ପଞ୍ଚାୟତର ଶହ ଶହ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଉଥିବା ସାଉଥକୋ ପକ୍ଷରୁ ନିର୍ମାଣ କରାଯାଇଛି ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସବଷ୍ଟେସନ। 2014ରୁ ଆରମ୍ଭ ହୋଇ 2015 ଶେଷ ସୁଦ୍ଧା ସବଷ୍ଟେସନ ନିର୍ମାଣ ଶେଷ ହୋଇଥିଲେ ବି ଲୋ ଭୋଲ୍ଟେଜ୍ ଓ ବାରମ୍ବାର ପାୱାର କଟ୍ ସମସ୍ୟାରୁ ଗ୍ରାମବାସୀଙ୍କୁ ମୁକ୍ତି ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
2014 ମସିହାରୁ ଆରମ୍ଭ ହୋଇଛି କାମ, ଆଜି 4.5 ବର୍ଷ ହେଲାଣି। ଆଉ ଏଇଟା ବହୁବାର କମ୍ପ୍ଲେନ୍ ଆମେ ବି ଦେଲୁଣୁ ଯାଇକି, କିନ୍ତୁ କିଏ ହେଲେ ଆମ ଗୁହାରି ଶୁଣୁନାହାନ୍ତି। ସେ ଦୀପ ତଳ ଅନ୍ଧାର ଭଳିଆ ପାଖରେ ଏଇଟା କାମ କରି ମଧ୍ୟ ଆମକୁ କରେଣ୍ଟର ସୁବିଧା ମିଳୁନି।
ବଉଳଗାଁ ପଞ୍ଚାୟତ, ମହାନାଥପୁର ପଞ୍ଚାୟତ, କରାତୁଳି ପଞ୍ଚାୟତ, ମାଧପୁର ପଞ୍ଚାୟତ, ଖୁରିଗାଁ ପଞ୍ଚାୟତ, ଏପରି 5-6 ଖଣ୍ଡ ପଞ୍ଚାୟତ ନିର୍ଭର କରୁଛନ୍ତି। ଦିନବେଳା ହେଲେ କରେଣ୍ଟ ଲୋ ଭୋଲ୍ଟେଜ୍, ରାତି ବେଳା ହେଲେ କରେଣ୍ଟ ନାହିଁ। ଦିନ ସାରା ରାତି ସାରା ଏ ପ୍ରକାର ଆମେ ପଇସା ବାନ୍ଧିକିରି ବି ମଧ୍ୟ ଏଇଟା ଅବହେଳିତରେ ପଡ଼ୁଛୁ।
ସୂଚନା ଅନୁଯାୟୀ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 33/11 କେଭି କ୍ଷମତା ସମ୍ପନ୍ନ ଦିବ୍ୟସିଂହପୁର ବିଦ୍ୟୁତ୍ ସବଷ୍ଟେସନ। ସ୍ଥାନୀୟ ବିଦ୍ୟୁତ୍ ଉପଭୋକ୍ତା ବି ମାସିକ ବିଲ୍ ପଇଠ କରୁଛନ୍ତି, ହେଲେ ଦିନରେ 8ରୁ 10 ଘଣ୍ଟା ବିଜୁଳି ଗୁଲ୍ ରହୁଛି ବୋଲି ଅଭିଯୋଗ କରିଛନ୍ତି। ଏପଟେ ସବଷ୍ଟେସନର ଟ୍ରାଏଲ୍ ରନ୍ ସରିଛି ଓ 2 ମାସ ଭିତରେ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ସାଉଥକୋର ମୁଖ୍ୟ ପରିଚାଳନା ଅଧିକାରୀ।
ଦିବ୍ୟସିଂହପୁର ସବଷ୍ଟେସନ ଅଛି, ଏଠି ଆମର ବିଦ୍ୟୁତ କନେକ୍ସନ୍ ଦେଇଥିଲେ ଲୋକ ପ୍ରତି ଭଲ ହେଇଥାନ୍ତା। ପିଲା ପାଠ ପଢ଼ାର ମଧ୍ୟ ଅବହେଳା ହେଉଛି, ପିଲା ରାତ୍ରକାଳ ବିଦ୍ୟୁତ ବାରମ୍ବାର କଟ୍ ହେଉଛି। ସେଥିପାଇଁ ପ୍ରଶାସନକୁ ଆମେ କେମିତି ଦୃଷ୍ଟି ଆକର୍ଷଣ କରିବ ବୋଲି ଆମେ ବାଧ୍ୟ ହେଉଛୁ। ଯଦି ଆଗାମୀ ଦିନରେ ପଦକ୍ଷେପ କିଛି ନ ନେବେ, ତାହେଲେ ଆମେ ଚାରିଟା ପଞ୍ଚାୟତ ଯାଇକି ଆମେ ଜିଲ୍ଲାପାଳ ଆଗରେ ଧାରଣା ଦେବୁ।
ସେଇ ଯେଉଁ ସବଷ୍ଟେସନ୍ ଆପଣ କହୁଛନ୍ତି, ସେଇଟା ଟେଷ୍ଟ ଚାର୍ଜ ହେଇକି ଅଛି ବର୍ତ୍ତମାନ। ତାର ମ୍ୟାନ୍ ପାୱାର ପାଇଁ ଆମେ ଗୋଟେ ୱିଲିଂନେସ୍ କଣ୍ଟ୍ରାକ୍ଟର ମାଗିକି ଅତି ଶୀଘ୍ର ନିଶ୍ଚୟ ଅପରେସନକୁ ନେଇ ଆସିବୁ, ଯଦ୍ୱାରା ଜନସାଧାରଣଙ୍କର ଭଲ ଭୋଲ୍ଟେଜ୍ ଆଉ ଷ୍ଟଡି ସପ୍ଲାଏ ପାଇପାରିବେ। ଅଫିସିଆଲ ପ୍ରୋସିଜର ଅନୁସାରେ ଆଉ 2 ମାସ ଭିତରେ ଟେକ୍ ଓଭର ହେଇଯିବ।
ଦିବ୍ୟସିଂହପୁର ସବଷ୍ଟେସନ ସମ୍ପୂର୍ଣ୍ଣ ସଚଳ ହୋଇନଥିବାରୁ ଆଖପାଖ ଗାଁର ଛାତ୍ରଛାତ୍ରୀ ବିଶେଷ ହଟହଟ୍ଟା ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିବ୍ୟସିଂହପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।